ଖୋଲା ହେଲା ରାଜଭବନ ଏବଂ ରାଜଭବନ ଉଦ୍ୟାନ ଭିତରେ ଲୋକଙ୍କର ମାଳ ମାଳ ଗହଳି। ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ରାଜଭବନ ଦେଖିବା ପାଇଁ ଏବଂ ଥରେ ହିଁ କେବଳ ସୁଯୋଗ ପାଇଥାନ୍ତି ଗଭର୍ଣ୍ଣରଙ୍କୁ ଦେଖିବା ପାଇଁ। ଏ ତାଜା ଚିତ୍ର ଦେଖେଇବି। ଆଜି ଖୋଲା ହେଲା ଏବଂ ରାଜଭବନ ଉଦ୍ୟାନ ଭିତରେ ଅନେକ ଲୋକଙ୍କୁ ଆପଣ ଦେଖିବାକୁ ପାଇବେ। ପାଖାପାଖି ସହରବାସୀ ସମସ୍ତେ ଉତ୍ସାହ ମୁଖରେ ଥିଲେ ଏବଂ ସମସ୍ତେ ବି ମଧ୍ୟ ଦେଖିବା ପାଇଁ ସେ ଆଗ୍ରହ ଥିଲା। ବର୍ଷକୁ ଯେହେତୁ ଇଏ ଥରେ ମାତ୍ର ସୁଯୋଗ ମିଳେ, ଯାହାକି ଗଭର୍ଣ୍ଣରଙ୍କୁ ଦେଖିବା ପାଇଁ ଥରେ ହିଁ କେବଳ ସୁଯୋଗ ପାଆନ୍ତି। ଆଜି ପ୍ରଥମ ଥର ଯାହାକି ଖୋଲାଯାଇଛି, ଏ ପାଖାପାଖି 22 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ସମୟ ଯାହାକି ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଏହି ଉଦ୍ୟାନ ଖୋଲାଯିବ। ଏ ଚିତ୍ର ବି ମଧ୍ୟ ଦେଖେଇବି। ବର୍ତ୍ତମାନ ରାଜ୍ୟପାଳ ବସିଛନ୍ତି ଏବଂ ଆଜି ଯେହେତୁ ପ୍ରଥମ ଥର ରାଜ୍ୟପାଳ ସମସ୍ତ ଜନସାଧାରଣଙ୍କୁ ଦେଖୁଛନ୍ତି ଏବଂ ଛୋଟ ପିଲାଙ୍କୁ ରାଜ୍ୟପାଳ ଏବଂ ମ୍ୟାଡ଼ାମ୍ ବି ମଧ୍ୟ ଉଭୟଙ୍କ ଭିତରେ ଉଭୟ ବି ମଧ୍ୟ ଯାହାକି ଚକୋଲେଟ୍ ବାଣ୍ଟୁଛନ୍ତି ସବୁ ପିଲାଙ୍କୁ ଏବଂ ଖୁସି ମନାଉଛନ୍ତି। ତ ନିହାତି ଭାବରେ ଅନେକ ଲୋକ ବି ମଧ୍ୟ ଆସିଛନ୍ତି। ଆମେ କିଛି ଲୋକଙ୍କ ସହିତ ବି ମଧ୍ୟ ଆଲୋଚନା କରିବା ଏବଂ ତାଙ୍କ ସହିତ ବି ମଧ୍ୟ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ବର୍ଷକୁ ଥରେ ମାତ୍ର ସୁଯୋଗ ମିଳେ, ଯାହାକି ଗଭର୍ଣ୍ଣରଙ୍କୁ ଦେଖିବା ପାଇଁ ଏହି ସୁଯୋଗଟି ମିଳିଥାଏ ଏବଂ ରାଜଭବନ ଭିତରେ ଯେଉଁ ଉଦ୍ୟାନ ଅଛି ବେଶ ଆକର୍ଷିତ କରିଥାଏ। କ'ଣ କହିବେ?
ନାଇଁ, ବହୁତ ଭଲ ଲାଗୁଛି, କାହିଁକିନା ଆମେ ବର୍ଷକୁ ଥରେ ଆସୁଛୁ, ଚାନ୍ସ ମିଳୁଛି ବୁଲିବା ପାଇଁ। ତ ଭିତରର ଏନଭାଇରନମେଣ୍ଟ ବି ବହୁତ ଭଲ ଲାଗୁଛି। ଛୋଟ ପିଲାଙ୍କ ପାଇଁ ପାର୍କ ଭଳିଆ ଅଛି, ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। ତାପରେ ଗଭର୍ଣ୍ଣରଙ୍କୁ ଦେଖିବା ପାଇଁ ହିଁ ଆମେ ହିଁ ଆସୁଛୁ ଏଇଠିକି, କାହିଁକିନା ଗୋଟିଏ ଥର ହିଁ ତାଙ୍କର ଲୁକ୍ସ ମିଳୁଛି ଦେଖିବା ପାଇଁ କି ଆମେ ଯେଉଁଠି ଦେଖୁଛୁ ସେମିତି ରୋଡ଼ରେ ଦେଖୁଛୁ କି କେଉଁଠି ଯିବା ଆସିବାରେ ଦେଖୁଛୁ, ଏମିତି ନର୍ମାଲି ପାଖରେ କେବେ ଦେଖିପାରୁନୁ। ସେଥିପାଇଁ ପାଖରେ ଦେଖିଲା ପରେ, ହଁ, ଯେହେତୁ ଆମେ ଆସିଛୁ, ଗୋଟେ ପ୍ରାଉଡ଼ ଫିଲ୍ ଲାଗୁଛି କି ହଁ, ଆମେ ପାଖରେ ରହିକି ଗଭର୍ଣ୍ଣରଙ୍କ ପାଇଁ ଦେଖା କରିପାରୁଛୁ। ଭିତର ମାନେ ଏନଭାଇରନମେଣ୍ଟ ବି ଭଲ ଲାଗୁଛି, ପିଲାମାନଙ୍କ ପାଇଁ ଭଲ ଅଛି, ଛୁଆମାନେ ବି କିଛି ଜାଣିବା ପାଇଁ ପାଇବେ, ସେଥିପାଇଁ ଭଲ ଅଛି।
ଗୋଟେ କଥା ହେଉଛି, ବର୍ଷକୁ ଥରେ ମାତ୍ର ସୁଯୋଗ ଯାହାକି ଗଭର୍ଣ୍ଣରକୁ ଏବଂ ଜାନୁଆରୀ ମାସ, ଏଇ ମାସରେ ହିଁ ସୁଯୋଗ ମିଳିଥାଏ, କିନ୍ତୁ କେତେ ଉତ୍ସାହ ଅଛନ୍ତି?
ନା, ବହୁତ ଉତ୍ସାହ ଅଛି। ଆମର ଏଇଠି ଘର ପଛପଟେ, ଆମେ ଯେତେବେଳେ ମାନେ ସବୁ ବର୍ଷ ହିଁ ଆସୁ, ଯେତେବେଳେ ଖୋଲା ହୁଏ, ମାନେ 7 ଡେଜ୍ କି 8 ଡେଜ୍, ଯେତେ ଥର ଖୋଲା ହୁଏ, ଆମେ ଯେମିତି ହେଲେ କମ୍ପଲସରି 2 ଦିନ 3 ଦିନ ଆସୁ, ବୁଲିକି ଯାଉ।
ନିହାତି ଭାବରେ ଦେଖୁଥିଲେ କି ଯେଉଁ ଗଭର୍ଣ୍ଣରଙ୍କୁ ଦେଖିବା ପାଇଁ ଲୋକ ସୁଯୋଗ ପାଆନ୍ତିନି, ତେଣୁକରି ଥରେ ମାତ୍ର ଆଜି ସେଇ ସୁଯୋଗ ମିଳିଛି। ଅନେକ ଲୋକ ବି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଆଜି ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଲା ଏବଂ ଇଏ ପାଖାପାଖି 22 ତାରିଖ ପର୍ଯ୍ୟନ୍ତ ରହିବ। 9 ଦିନ ଧରିକି ଗଭର୍ଣ୍ଣରଙ୍କୁ ଦେଖିବା ଏବଂ ଉଦ୍ୟାନ ଭିତରେ ବୁଲିବା ପାଇଁ ସୁଯୋଗ ମିଳିବ।
ଏଇଟା ବହୁତ ବଢ଼ିଆ କଥା। ଆଉ କୁନି କୁନି ପିଲାମାନଙ୍କୁ ଭେଟୁଛନ୍ତି ଗଭର୍ଣ୍ଣର, ଆଉ ସେଇଟା ବହୁତ ଖୁସି ଲାଗୁଛି। ଆଉ ଉଦ୍ୟାନ ବି ଖୋଲା ଅଛି, ଏମାନେ ସବୁ ବୁଲୁଛୁ, ଦେଖୁଛୁ, ବହୁତ ବଢ଼ିଆ। ଏବଂ ସମସ୍ତଙ୍କୁ କହିବି ସମସ୍ତେ ବି ଆସନ୍ତୁ, ସମସ୍ତେ ବୁଲିକି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ।
ଭୟ ଥାଏ ଗଭର୍ଣ୍ଣରଙ୍କୁ ଦେଖିବା ପାଇଁ ଗୋଟେ ସୁଯୋଗ ମିଳିନଥାଏ, କାହିଁକିନା ସଦାବେଳେ ପ୍ରୋଟେକ୍ସନ୍ ଭିତରେ ଗଭର୍ଣ୍ଣର ଯାଆନ୍ତି, ପୋଲିସଙ୍କର ଥାଏ ଯାହାକି ଗାଇଡ଼ ରହିଥାଏ। ତେଣୁକରି ଆଜି ହଠାତ୍ ଗୋଟେ ପାଖରୁ ଦେଖିବା କେତେ ଖୁସି ଲାଗୁଛି?
ହଁ, ନିହାତି ବହୁତ ବଢ଼ିଆ ଲାଗୁଛି, କାରଣ ଆମର ଇଏ ନୂଆ ଗଭର୍ଣ୍ଣର ଆସିଛନ୍ତି, ୟାଙ୍କୁ ତ ଆମେ ଆଗରୁ କେବେ ବି ଦେଖିନୁ। ଆଜି ପ୍ରଥମ ମିଟ୍ ଥିଲା, ବହୁତ ବଢ଼ିଆ ଲାଗିଲା।
ତ ଦେଖୁଥିଲେ ଚିତ୍ର କିଭଳି, ବର୍ତ୍ତମାନ ସେଇ ଚିତ୍ର ଦେଖେଇବି, ତାଜା ଚିତ୍ର ଯେ କିଭଳି ଗଭର୍ଣ୍ଣର ବର୍ତ୍ତମାନ ରାଜ୍ୟପାଳ ବର୍ତ୍ତମାନ ବାଣ୍ଟୁଛନ୍ତି ଚକୋଲେଟ୍ ବି ସବୁ ଛୁଆମାନଙ୍କୁ। ପୋଲିସ ଅଧିକାରୀମାନେ ନେଉଛନ୍ତି ଏବଂ ରାଜ୍ୟପାଳଙ୍କ ପାଖରେ ନେଇକି ଛାଡ଼ୁଛନ୍ତି ଏବଂ ରାଜ୍ୟପାଳ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ବି ମଧ୍ୟ ଦେଉଛନ୍ତି। ତ ନିହାତି ଭାବରେ ଏଇ ଦୃଶ୍ୟ ଦେଖୁଥିବେ କିଭଳି ସେଇ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଆଗ୍ରହରେ ଥାଆନ୍ତି ଏବଂ ଏବେ ବି ମଧ୍ୟ ଅନେକ ଲୋକ ଅଛନ୍ତି। ଆମ ସହିତ ବି ଆଉ ଜଣେ ସାର୍ ଯୋଡ଼ି ହେଉଛନ୍ତି। ସାର୍, କ'ଣ କହିବେ? ଗଭର୍ଣ୍ଣରଙ୍କୁ ଦେଖିବା ପାଇଁ ଥରେ ସୁଯୋଗ ମିଳେ ଏବଂ ୟା ଭିତରେ ଯେଉଁ ଉଦ୍ୟାନ ଅଛି, ଯେମିତି କଥାରେ ଅଛି କି ରାଜ୍ୟପାଳଙ୍କ ଉଦ୍ୟାନ, ତେଣୁ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ବହୁତ ଖୁସି। ପ୍ରଥମ ଥର ନୂଆ ରାଜ୍ୟପାଳ ଯେଉଁ ଆମର ଡକ୍ଟର ହରିବାବୁ କମ୍ଭମପତିଙ୍କ ସହିତ ମୁହାଁମୁହିଁ ବା ପାଖାପାଖି ଦେଖାହେଲୁ। ମୋ ଝିଅ ମଧ୍ୟ ସେଠି ଯାଇ ସାର୍ଙ୍କ ପାଖରୁ ଚକୋଲେଟ୍ ଆଣିଲା, ଗୋଟେ ପେନ୍ ଆଣିଲା। ଏ ଜିନିଷଟା ଆରମ୍ଭ ହୋଇଥିଲା ଯେତେବେଳେ ଆପଣଙ୍କର ପ୍ରଫେସର ଗଣେଶୀ ଲାଲ ଥିଲେ। ଗଣେଶୀ ଲାଲଙ୍କ ପରେ ମୁଁ ଅନୁଭବ କରୁଛି ଯେ ଇଏ ନିହାତି ଜଣେ ଲୋକପ୍ରିୟ ଗଭର୍ଣ୍ଣର ହେବେ। ତେଣୁ ଆଶା ରହୁଛି ଯେ ନିହାତି ଗୋଟେ ଲୋକପ୍ରିୟ ଗଭର୍ଣ୍ଣର ହେବେ। ତାପରେ ଏଇଟା ଯେଉଁ ଜନସାଧାରଣଙ୍କ ପାଇଁ ଖୋଲା ହେଇଛି, ନିହାତି ଜନସାଧାରଣଙ୍କ ପାଇଁ ଗୋଟେ ଖୁସିର କଥା।
ଗୋଟେ ବର୍ଷକୁ ଥରେ ଆସେ, ପାଖାପାଖି 9 ଦିନର ସୁଯୋଗ ମିଳିଥାଏ ଏବଂ ଯେଉଁ ଉତ୍ସାହ ମୂର୍ଖରେ ରହିଥାନ୍ତି ସହରବାସୀ କି ଗଭର୍ଣ୍ଣର ହାଉସ୍ ଖୋଲାଯିବ, ଆମେ ଯାଇ ଦେଖିବୁ, ସେ ଉଦ୍ୟାନ ବୁଲିବୁ, ସୌନ୍ଦର୍ଯ୍ୟକରଣ ଦେଖିବୁ, କେତେ ମାନେ
ଗୋଟେ ସବୁଠୁ ବଡ଼ ଖୁସିର ବିଷୟ, ସାଧାରଣ ଲୋକଟିଏ ଯେଉଁଠିକି ରାଜଭବନ ଭିତରକୁ ଆସିବା ସମ୍ଭବ ହୁଏନି, ଏଇ ଯେଉଁ ଖୋଲା ହେଉଛି, ଯେତିକି ଦିନ ଯେଉଁ ଦିଆଯାଉଛି, ଏଇଟା ସବୁ ଲୋକଙ୍କ ପାଇଁ ଗୋଟେ ଖୁସିର କଥା। ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଜିନିଷ। ଯିଏ ଆସିପାରିବେ ସେମାନେ ଆସିବା ଉଚିତ ଆଉ ପିଲାମାନଙ୍କୁ ନେଇ ଏଠି ଆସି ବୁଲାବୁଲି କରି ଦେଖିବା ଉଚିତ।
ତାପରେ ଦେଖୁଥିଲେ ଏ ଚିତ୍ର କି ଆଜି ପ୍ରଥମ ଦିନ, ତେଣୁକରି ପ୍ରଥମ ଦିନ ଆଜି ଆରମ୍ଭ ହେଲା। ଇଏ ପାଖାପାଖି 22 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଯାହାକି କୁହାଯାଉଛି 4ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଖୋଲା ରହିବ। ତାରି ଭିତରେ ସମସ୍ତେ ବୁଲିବା ପାଇଁ ସୁଯୋଗ ପାଇବେ। ଇଏ ଦିନର ଦୃଶ୍ୟ ଥିଲା, ରାତିରେ ଇଏ ପୁରା ଡେକୋରେସନ୍ କରାଯାଇଛି। ହାଉସ୍ ଭିତରକୁ ଦେଖେଇବି, ପୁରା ଲାଇଟ୍ ବି ମଧ୍ୟ ସଜାଯାଇଛି। ରାତିର ସେଇ ମନୋରମା ଦୃଶ୍ୟ ଦେଖିବା ପାଇଁ ବି ଲୋକ ସୁଯୋଗ ପାଇବେ। ତ ନିହାତି ଭାବରେ ଆପଣ ଦେଖୁଥିଲେ କି ଇଏ ବର୍ତ୍ତମାନ ଗଭର୍ଣ୍ଣର ହାଉସ୍ ବା ଉଦ୍ୟାନ ଭିତରର ଦୃଶ୍ୟ। ତ ନିଶ୍ଚିତ ଭାବରେ ସମସ୍ତେ ଆସିବା ପାଇଁ ବି ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ସମସ୍ତେ ଏଇ ସୁଯୋଗକୁ ଅନେଇ ବସିଥାନ୍ତି ଏବଂ ଲାଷ୍ଟ ସମୟରେ ଏଇ 9 ଦିନ ବା ବର୍ଷକୁ ଥରେ ଯେଉଁ ଆସେ, ଏଇ 9 ଦିନ ସମସ୍ତେ ଦେଖିବା ପାଇଁ ସୁଯୋଗ ପାଇଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।